କଞ୍ଚା ଆମ୍ବ ନା ପାକା?
ଗୋଟେ ଦିନର କଙ୍କଡ଼ା।
ବାପା, ଏଡ଼ିକି ଏଡ଼ିକି କଙ୍କଡ଼ା। କଙ୍କଡ଼ା କାଇଁ ବା?
ଏଠି ପାଇବୁନି ନଦୀରେ।
ଯିବା ଗଦିକି ଦେଖିବା। ଏ କଙ୍କଡ଼ା ପାଇଁ ଆସିଥିଲୁ, ସେ କହିଲେ କାଉଣ୍ଟ ହିସାବରେ ହବ, 700 ଟଙ୍କା ଲେଖା କିଲୋ। ଆବା।
ଏଇଟା ଅଛି 1000 ଟଙ୍କା କିଲୋ, ଆଉ ଏଇଗୁଡ଼ା ଅଛି 700 ଟଙ୍କା କିଲୋ।
ହୁଁ, ଇଏ କ'ଣ ଏଇ ଗୋଟିଏ ନା କ'ଣ?
ଏ ଗୋଟେ ଅଛି।
ଗୋଟିଏକୁ ନେଇ କ'ଣ କରିବ? ଏତିକି ସମୁଦାୟ କଙ୍କଡ଼ା ଅଛି?
ହୁଁ।
ଇଏ ବି ସେ ଛୋଟିଆ ଛୋଟିଆ ମାଛ ନେଇ ପଳେଇଆ, ମାଛ ନେଇ ପଳେଇଆ।
ଏମିତି ହବ ଆଉ
ଆ କିଲୋ କେତେ ଲେଖା ଅଛି?
ଏଇଟା ଆସିବ 360 ଟଙ୍କା।
ଆଁ?
360 ଟଙ୍କା।
ସେଇଟାକୁ ଦେଖିଲେ ବାହାରିଲି, ହେଇ ଯାଇ ପହଞ୍ଚି ସାଙ୍ଗେ ସାଙ୍ଗେ।
ଭାଇ, ଏ ଚେପାଟ।
ସବୁ ସମାନ, ଯୁଆଡ଼େ ଦେଖିବ ସବୁ ସମାନ, ସବୁ ଗୋଟା କେଜି।
ଗୋଟେ କେଜି, ଗୋଟେ କେଜି ଦିଅ।
କିଲେ।
ହୁଁ।
1250 କରିଦିଅ, একটা উঠে দেন।
ହୁଁ।
ତ ଆଉ ଗୋଟେ ପଲିଥିନ୍ କରିଦବ।
କଣ କହିଲୁ?
ଅଲେକ୍ସନ ବାବା ମତେ ଯୋଉ କଙ୍କଡ଼ା ଦେଲେ ଖାଇବା ପାଇଁ ହେଲା, ତା ରେଟ୍ କେତେ ଦେଖିଲ ଦି?
ହଁ। ହଁ।
1000 ଟଙ୍କା।
ଆଉ 6 ଟଙ୍କା।
କେତେ ଟଙ୍କା?
ହୁଁ।
ସୁନନ୍ଦାର ପୁଅ ବସିছে ତ ସୁନନ୍ଦାର ମା କଥା କହୁଛି।
খারাপ মুখে আনে না, খারাপ মুখে আনলে খারাপ হয়ে যাবে, খারাপ আনে না। সাদা মনে নিয়ে যাও, দেখো মাল একদম ফ্রেশ মাল বেরোবে।
ବନ୍ଧା ହେଇଛି ଗୋଡ଼।
ଗୋଡ଼ ତ ବନ୍ଧା ହେଇଥିଲା। ଚର ଯା ଯା ଯା, ଧ ଧ, ଗୋଟେ କଙ୍କଡ଼ା ଧ।
କଙ୍କଡ଼ା।